ସୀମା ସୁରକ୍ଷା ବାହିନୀ କେବଳ ଯେ ସୀମାକୁ ସୁରକ୍ଷା ଦେବେ ତା ନୁହେଁ, ସମାଜ ପ୍ରତି ଏମାନଙ୍କର ରହିଛି ବିଶେଷ ଦାୟିତ୍ୱ। ବୈପାରୀଗୁଡାରେ ସ୍ଥାନୀୟ ଯୁବକଙ୍କୁ ତାଲିମ ଦେଲେ ବିଏସଏଫ୍ ଯବାନ। ଶିକ୍ଷିତ ଯୁବକଙ୍କୁ ଆତ୍ମରକ୍ଷା ସହ ଏହା ନିଯୁକ୍ତିରେ ସହାୟକ ହେବ। ବୈପାରୀଗୁଡାରୁ ଦେଖିବା ଏହି ରିପୋର୍ଟ।
ବିଏସଏଫ୍ ଯବାନଙ୍କ ନିଆରା ପ୍ରୟାସ। ବୈପାରୀଗୁଡାରେ ସ୍ଥାନୀୟ ଯୁବକଙ୍କୁ ଦେଲେ ତାଲିମ। ଯୁବପିଢ଼ିଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତ 2 ସପ୍ତାହ ଧରି ରାମଗିରିରେ ବିଏସଏଫ୍ କ୍ୟାମ୍ପ ପରିସରରେ ଆୟୋଜିତ ଶିବିରରେ ରାମଗିରି, ହଳଦୀକୁଣ୍ଡ, ପେନ୍ଦାପୋଡ଼ା, ମାଠପୋଡ଼ା ପଞ୍ଚାୟତର ଯୁବକଙ୍କୁ ତାଲିମ ଦିଆଯାଇଥିଲା। ଦେଶ ପ୍ରଗତିରେ ଯୁବପିଢ଼ିର ଭୂମିକା କ'ଣ ସେ ସମ୍ପର୍କରେ ପ୍ରଥମେ ବୁଝାଯାଇଥିଲା। ପରେ ଯୁବକଙ୍କୁ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦଉଡ଼ି ସାହାଯ୍ୟରେ ଉପରକୁ ଚଢ଼ିବା କୌଶଳ ଶିଖାଇଥିଲେ ଯବାନ। ବିଏସ୍ଏଫ୍ର ଏଭଳି ପଦକ୍ଷେପକୁ ସ୍ଥାନୀୟ ଯୁବକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଇଣ୍ଟରେଷ୍ଟେଡ୍ ଡିଫେନ୍ସ ଲାଇନ୍ ପାଇଁ। ତେଣୁ ସାର୍ ମାନେ ସଜେଷ୍ଟ କଲେ, ପରିଡ଼ା ସାର୍ ଯିଏକି ଗାଁରେ ବୁଲୁଥାଉଛନ୍ତି, ଓଡ଼ିଆ ସାର୍ ଜଣେ, ତାଙ୍କେ ସଜେଷ୍ଟ କଲେ କି କ୍ୟାମ୍ପକୁ ଆସ, କ୍ୟାମ୍ପରେ ଟ୍ରେନିଂ ଦିଆହେଉଛି, outdoor indoor game, sorry BSF camp Ramagiri. Then sir suggest କଲାରୁ ଆମେ ପିଲାମାନେ ମିଶିକି ଆସିଲୁ।
ଆମେ ସକ୍ଷମ ନଥିଲୁ, ପାରଙ୍ଗମ ନଥିଲୁ। ଆମମାନଙ୍କୁ ପରାମର୍ଶ ଦେଲେ, ସହଯୋଗ କଲେ, ଆମେ ଧୀରେ ଧୀରେ ଉନ୍ନତି କରୁଛୁ। ଆଉ ଆମେ କଦାପି ଚିନ୍ତା କରୁନଥିଲୁ ଏ ପ୍ରକାର ସୁଯୋଗ ପାଇବା ପାଇଁ, ତାଲିମ ପାଇବା ପାଇଁ।
ଏହି ଶିବିରରେ ବିଏସଏଫ୍ କମାଣ୍ଡାଣ୍ଟ ସଞ୍ଜୟ ଦାସ ପହଞ୍ଚି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଯୁବକଙ୍କୁ ଦିଆଯାଇଥିବା ତାଲିମ ସେମାନଙ୍କ ଭବିଷ୍ୟତରେ ବେଶ୍ କାମରେ ଲାଗିବ। ସୈନ୍ୟବାହିନୀ, ପୋଲିସ, ସୁରକ୍ଷା କର୍ମୀ ଆଦି ନିଯୁକ୍ତିରେ ଏହା ବେଶ୍ ସହାୟକ ହେବ।
हमने यहाँ पे इनकी आवश्यकताओं को ध्यान रखते हुए 2 वीक का ट्रेनिंग करवाया, जिस पर आज ये लोग जो पहले कमज़ोर होके आए थे आज अपने आप को उसमें मजबूत मान रहे हैं और ये प्रैक्टिस में इन लोगों को आज बहुत ही फायदा हुआ है। आगे चल के ये भविष्य में जो भी वैकेंसी आएंगी उस पर ये अपना पार्टिसिपेट कर सकते हैं और निश्चित ही सफलता के कदम में आगे बढ़ेंगे ये लोग।
ତାପରେ ତାଙ୍କୁ ଟ୍ରେନ୍ କରିସାରିଲା ପରେ ତାଙ୍କ ସାଙ୍ଗରେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଟଚ୍ ଆମେ ମେଣ୍ଟେନ୍ କରିକି ରଖିବୁ ଏସିଓବି ଦ୍ୱାରା, ସୋ that କି ତାଙ୍କୁ ଆମେ ରେଗୁଲାର ଇନଫର୍ମେସନ୍ ବି ଦେଇପାରିବୁ କି କ'ଣ କ'ଣ ରିକ୍ରୁଟମେଣ୍ଟ ବାହାରୁଛି ଆଉ ତାଙ୍କୁ କ'ଣ କ'ଣ ପେପର ୱାର୍କ କରିବା ଦରକାର, କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ ଏଇ ଏରିଆର ଲୋକାଲ୍ସ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ବିଏସଏଫ୍ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଟଚ୍ରେ ରହିବ, ଯେଉଁଥିରେ ଆମକୁ ବି ଏ ସୋସାଇଟି ପାଇଁ କିଛି କରିବାକୁ ଅପରଚ୍ୟୁନିଟି ମିଳିବ ଆଉ ଏ ପିଲାମାନେ ଯେଉଁ ଅଛନ୍ତି ଠିଆ ହେଇଛନ୍ତି ତାଙ୍କୁ ବି ବେନିଫିଟ୍ ହେବ।
ବିଭିନ୍ନ ସମୟରେ ବୈପାରୀଗୁଡ଼ା ବିଏସଏଫ୍ ପକ୍ଷରୁ ସାମାଜିକ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ। ଏପରି ନିଆରା ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା ମିଳିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।